ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଆମ ଘରେ ନର୍ମାଲି ଯେମିତି ଛତୁ ତରକାରୀ ତିଆରି କରାଯାଏ, ସେଇଟା ଆପଣମାନଙ୍କୁ ବନେଇକି ଦେଖେଇବି। ଥରେ ଖାଲି ଆପଣମାନେ ଛତୁକୁ ଏମିତି ବନେଇକି ଦେଖନ୍ତୁ, ଏଇଟା କୌଣସି ନନଭେଜଠୁ କମ୍ ଲାଗିବନି ଆଉ ବାସ୍ନା ଏତେ ବଢ଼ିଆ ଆସିବ ଯେ ଘର ପୁରା ମହକିଯିବ। ତାହେଲେ ଆଉ ଡେରି ନ କରିକି ଏବେ ଆସନ୍ତୁ ଆମେ ଛତୁ ତରକାରୀ ତିଆରି କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆମେ ଛତୁକୁ ଭଲସେ ସଫା କରିକି ତାକୁ ଧୋଇଦେବା ଆଉ ତାପରେ ଯାଇକି ମୁଁ ଗ୍ୟାସ୍ ଅନ୍ କରିକି ଏହି ଛତୁକୁ କଡ଼େଇରେ ଦେଇଦେଲି। ୟାର ଯେତିକି ବି ପାଣି ଅଛି, ତାକୁ ପ୍ରଥମେ ଆମେ ବାହାର କରିଦେବା, ତାପରେ ଯାଇକି ଭାଜିବା। ତ ଏଥିରେ ମୁଁ ଟିକେ ଲୁଣ ଦେଇଦେଉଛି ଆଉ ଲୁଣ ଦେଲା ପରେ ଆପଣମାନେ ଦେଖିବେ ଯେ ଏଥିରୁ କେତେ ପାଣି ବାହାରିବ। ଏ ଦେଖନ୍ତୁ, ଯେତିକି ବି ଏଥିରୁ ପାଣି ବାହାରୁଛି ନା, ସେ ସବୁକୁ ଆମେ କାଢ଼ିଦେବା। ଆଉ ହଁ, ୟାର ପାଣିକୁ ଆମେ ପକେଇବାନି, ରଖିଥିବା, ପରେ ବ୍ୟବହାର କରିବା। ଯେତିକି ବି ବାହାରିବା କଥା ସବୁ ପାଣିକୁ ମୁଁ କାଢ଼ିଦେଲି। ଆଉ ଦେଖନ୍ତୁ, ଏଠାରେ ଛତୁର ଏଇ ପାଣିରେ ଯେଉଁ ଫେଣ ରହିଛି, ସେ ଫେଣଟାକୁ ଆମେ କାଢ଼ିକି ପକେଇଦେବା। ଏବେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଦେଲା ପରେ ୟାକୁ ଆମେ ବେଶୀ ଲାଲ ହେଲା ପର୍ଯ୍ୟନ୍ତ ଭାଜିବାନି, ହାଲକା ଭାଜି ଦେଇ କାଢ଼ିଦେବା। ଏଇ ଦେଖନ୍ତୁ, ଏଇଟା ହେଇଗଲା। ବର୍ତ୍ତମାନ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେଉଛି। ପୁରା ସହଜ ରେସିପିଟା ଛତୁର, ଆପଣମାନେ ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ। ତ ଏବେ ସବୁ କାଢ଼ିଦେଲା ପରେ ମୁଁ ଏଥିରେ ଦେଇଦେଉଛି ତେଲ। ତେଲ ଗରମ ହେଲା ପରେ ଆମେ ଯେମିତି ଛତୁକୁ ଭାଜିଲେ, ସେମିତି ଆଳୁକୁ ମଧ୍ୟ ଭାଜିଦେବା। ଗୋଟେ ଆଳୁ ନେଇକି ତାକୁ ମୁଁ ଟିକେ ସରୁ ଆଉ ଲମ୍ବା ରଖିକି ଏମିତି କାଟି ଦେଇଛି। ତ ଏଥିରେ ଟିକେ ଲୁଣ ଦେଇକି ଆଳୁ ଦରସିଝା ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଏଇଟା ବି ହେଇଗଲା, ୟାକୁ ମଧ୍ୟ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଆଳୁ ଏଠାରେ ଅପସନାଲ୍, ଯଦି ଆପଣମାନେ ଚାହିଁବେ ପକେଇ ପାରିବେ, ନହେଲେ ଖାଲି ସେମିତି ଛତୁ ତରକାରୀ ମଧ୍ୟ କରିପାରିବେ। ବର୍ତ୍ତମାନ ମୁଁ କଡ଼େଇରେ କିଛି ଗୋଟା ମସଲା ପକେଇ ଦେଉଛି ଆଉ ତା ସହିତ ଅଳ୍ପ ପାନମହୁରି ଆଉ ତା ସହିତ ଜିରା। ଫୁଟି ଆସିଲେ ଆମେ ଏଥିରେ ଦୁଇଟି କଟା ହୋଇଥିବା ପିଆଜ ପକେଇବା। ପିଆଜ ଏଥିରେ ଟିକେ ଅଧିକା ପଡ଼ିବ। ତ ପିଆଜକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ଦେଇକି ଗୋଟେ କଟା ହୋଇଥିବା ଟମାଟୋକୁ ଦେଇଦେବା। କୌଣସି ମାଂସ ତରକାରୀଠୁ ଏଇଟା କମ୍ ଲାଗିବନି, ଆପଣମାନେ ଯଦି ଏମିତି ଛତୁ ତରକାରୀକୁ ତିଆରି କରିବେ। ଟମାଟୋ ଏବେ ନରମ ହେଇ ଆସିଲାଣି। ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ଛେଚା ପକେଇଦେଲି ଆଉ ତାର ଯେଉଁ କଞ୍ଚା ସ୍ମେଲଟା ଥାଏ ଅଦା ରସୁଣର, ସେଇଟା ଗଲା ପର୍ଯ୍ୟନ୍ତ ଏମିତି ଭାଜି ଦେଇଛି। ସବୁ ମସଲା ଗୁଣ୍ଡ ଏଥିରେ ଦେଇଦେବା, ଯେମିତିକି ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଭଲ କଲର୍ ଆସିବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମିଶାଇ ଦେଲା ପରେ ମସଲା ଯେମିତି ଜଳି ନଯିବ, ସେଇଥିପାଇଁ ଆମେ ଏଥିରେ ଟିକେ ପାଣି ପକାଇବା। ଘରେ ଆମର ନର୍ମାଲି ଯେମିତି ଛତୁ ତରକାରୀ ତିଆରି କରାଯାଏ, ସେଇଟା ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ୟାକୁ ଥରେ ନିହାତି ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗୁଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମସଲାଟା ଭଲସେ କଷି ହେଇଗଲା ପରେ ମୁଁ ଏଥିରେ କିଛି ରସୁଣ, କସ୍ତୁରୀ ମେଥି ଆଉ ମିଟ୍ ମସଲାକୁ ଦେଇଦେଲି। ରସୁଣ ଏଥିରେ ଯଦି ପକେଇବେ, ୟାର ଗୋଟେ ଅଲଗା ହିଁ ବଢ଼ିଆ ଫ୍ଲେଭର୍ ଆସିବ। ତ ଟିକେ ମିଶାଇ ଦେଲା ପରେ ମୁଁ ଏଥିରେ ପକାଉଛି ଭଜା ହୋଇଥିବା ଛତୁ ଆଉ ଆଳୁକୁ। ମସଲା ସହିତ ୟାକୁ ମଧ୍ୟ ମିଶାଇ ଦେଇ 3ରୁ 4 ମିନିଟ୍ କଷିଦେଲା ପରେ ମୁଁ ଏଥିରେ ଏବେ ପାଣି ଦେଇଦେଉଛି। ପ୍ରଥମେ ଛତୁରୁ ଯେଉଁ ପାଣିଟା ବାହାରିଥିଲା, ସେ ପାଣିକୁ ଏଥିରେ ଦେବି ଆଉ ଯଦି ଲାଗିଲା ଯେ ଆଉ ଟିକେ ଅଧିକା ପାଣି ଏଥିରେ ପଡ଼ିବ, ସେ ଅନୁସାରେ ଏଥିରେ ପକେଇବି। ପାଖାପାଖି ଗୋଟେ କପ୍ ପାଣି ଛତୁରୁ ବାହାରିଲା ଆଉ ଦେଖନ୍ତୁ, ଆଉ ଟିକେ ପାଣି ଏଥିରେ ମୁଁ ଦେଉଛି। ଖାଇବାକୁ ଏଇଟା ଏତେ ବଢ଼ିଆ ଲାଗିଥାଏ ଯେ ୟାକୁ ଆପଣମାନେ ସବୁଥିରେ ଖାଇପାରିବେ, ଯେମିତିକି ସେଇଟା ରୁଟି ହଉ, ନାନ୍ ହଉ, ପରଟା କି ଭାତ, ସବୁଥିରେ ଖାଇପାରିବେ। ମୁଁ ଏଥିରେ ତିନିଟା କଞ୍ଚା ଲଙ୍କା ଦେଇଛି, ଗୋଟା କଞ୍ଚା ଲଙ୍କା, ଯେମିତିକି ତାର ଫ୍ଲେଭରଟା ଛତୁ ତରକାରୀରେ ଆସିବ, କିନ୍ତୁ ତରକାରୀଟା ଆଦୌ ରାଗ ଲାଗିବନି। ଅଳ୍ପ ସମୟ ଗଲା ପରେ ଏବେ ଦେଖନ୍ତୁ, ଏଇଟା ପ୍ରାୟ ହେଇ ଆସିଲାଣି। ଆଉ ଖାଲି ଶେଷରେ ଆମେ କ'ଣ କରିବା ନା, ଆଉ ଗୋଟେ ଘର ତିଆରି ମସଲା ଏଥିରେ ଏଡ଼୍ କରିବା, ଯେଉଁଥିରେ କି ମୁଁ ଡାଲଚିନିର ଗୋଟେ ଛୋଟିଆ ଖଣ୍ଡ ନେଇଛି, ତା ସହିତ ଦୁଇଟା ଗୁଜୁରାତି ଆଉ ଅନାସୀ ଫୁଲର ଗୋଟେ ପାଖୁଡ଼ା। ଏସବୁକୁ ଗୁଣ୍ଡ କରିକି ଆମେ ଏଥିରେ ପକେଇବା ଆଉ ୟାକୁ ଦେଲା ପରେ ତରକାରୀର ଟେଷ୍ଟଟା ନା ଆହୁରି ଅଧିକା ବଢ଼ିଯାଇଥାଏ। 5ରୁ 6 ମିନିଟ୍ ରାନ୍ଧିଲା ପରେ ଏବେ ଦେଖନ୍ତୁ, ଆମର ଛତୁ ତରକାରୀ ପୁରାପୁରି ତିଆରି ହେଇଯାଇଛି। ଦେଖିବାକୁ ବଢ଼ିଆ ଦେଖାଯାଉଛି ନା?
ତ ଆଉ ଡେରି ନ କରିକି ଗ୍ୟାସକୁ ଅଫ୍ କରିଦେଲା ପରେ ୟାକୁ ଆମେ ପ୍ଲେଟ୍ରେ ଏବେ ସାଙ୍ଗେ ସାଙ୍ଗେ ସର୍ଭ କରିବା। ଚାହିଁଲେ ଆପଣମାନେ ଶେଷରେ ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏହି ଛତୁର ରେସିପିଟା ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ରେସିପିଟେ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।